ଓୟୁଏଟି ପ୍ରବେଶିକା ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। ନକଲି ପରୀକ୍ଷାର୍ଥୀର ଏକ 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାକେଟରେ ଲମ୍ବିଛି ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର ଏବଂ ରାଜସ୍ଥାନକୁ। ସବୁଠାରୁ ବଡ଼ କଥା ହେଲା, ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଦଲାଲଙ୍କ ମାଧ୍ୟମରେ ଡିଲ୍ ହେଉଥିଲା 5 ଲକ୍ଷ ଟଙ୍କା।
ଅମିୟ ଭୂଷଣ, ଘର ବିହାର ସାରଣ ଜିଲ୍ଲାରେ। ଅମିୟ ଜଣେ ଇଞ୍ଜିନିୟରିଂ ଛାତ୍ର, ନକଲି ପରୀକ୍ଷାର୍ଥୀ ରାକେଟର ରିଙ୍ଗ ମାଷ୍ଟର। ଆଦର୍ଶ ଚୌଧୁରୀ, ଘର ରାଜସ୍ଥାନର ସିକର ଜିଲ୍ଲାରେ, ବାୟୋଲୋଜିର ଛାତ୍ର। ନିଟ୍ କ୍ୱାଲିଫାଇ ପରେ ଏବେ ଏମ୍ସ ପ୍ରବେଶିକା ପରୀକ୍ଷା ଦେଇଥାନ୍ତେ। ଅମିତ କୁମାର ସିଂ, ଘର ଝାଡ଼ଖଣ୍ଡର ଧାନବାଦରେ, ଭୁବନେଶ୍ୱରର ଏକ ଘରୋଇ କଲେଜର କର୍ମଚାରୀ। ରଞ୍ଜିତ ବେଉରା, ଘର ଗଞ୍ଜାମର ଜଗନ୍ନାଥ ପ୍ରସାଦରେ, ଭୁବନେଶ୍ୱରର ଏକ ଘରୋଇ କଲେଜର କର୍ମଚାରୀ। ଗିରଫ ଏହି ଚାରି ଯୁବକ ନକଲି ପରୀକ୍ଷାର୍ଥୀ ର୍ୟାକେଟ୍ର ଜଣେ ଜଣେ ସଦସ୍ୟ। ଓୟୁଏଟି ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ।
ଯେଉଁ ପରୀକ୍ଷାର୍ଥୀ ଥିଲେ, ତାଙ୍କ ବଦଳରେ ଆଉ ଜଣେ ଇମ୍ପର୍ସନେଟ୍ କରିକି ପରୀକ୍ଷା ଦେଉଥିଲେ। ସେଣ୍ଟର ସୁପରଭାଇଜର, ତାଙ୍କ କମ୍ପ୍ଲେନ୍ ଉପରେ କେସ୍ ହେଇଛି ବରଗଡ଼ ଥାନା ଏବଂ ଖଣ୍ଡଗିରି ଥାନାରେ। ଏଥିରେ ଟୋଟାଲ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଜଣେ ଜୁଭେନାଇଲ୍, ତାଙ୍କୁ ସର୍ଟ ଟର୍ମକୁ ପଠାଯାଇଛି। ଏବେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଟିମ୍ ହେଇ ଆସିଥିଲେ ଏବଂ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଥିଲା ବୋଲି ଜଣାପଡ଼ୁଛି।
ନକଲି ପରୀକ୍ଷାର୍ଥୀ ପାଇଁ ହେଉଥିଲା ଟଙ୍କା ଡିଲ୍। ରାକେଟ୍ର ମାଷ୍ଟରମାଇଣ୍ଡ ଅମିୟ ଦିଲ୍ଲୀରେ ରହି ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ନକଲି ପ୍ରାର୍ଥୀ ଯୋଗାଡ଼ କରୁଥିଲା। ପ୍ରାର୍ଥୀ ଯୋଗାଡ଼ ପରେ ସେ ସିଧାସଳଖ ଅମିତ ଓ ରଞ୍ଜିତକୁ ଯୋଗାଯୋଗ କରୁଥିଲା। ପ୍ରାର୍ଥୀଙ୍କ ପିଛା 5 ଲକ୍ଷ ଟଙ୍କା ହେଉଥିଲା ଡିଲ୍। 5 ଲକ୍ଷରୁ ନକଲି ପରୀକ୍ଷାର୍ଥୀଙ୍କୁ ମିଳୁଥିଲା 1,50,000 ଟଙ୍କା। ବାକି ଟଙ୍କା ଚାରିଜଣଙ୍କ ଭିତରେ ହେଉଥିଲା ଭାଗବଣ୍ଟା।
ମାର୍କେଟିଂରେ ହିଁ ଚିହ୍ନିଥିଲୁ ତାଙ୍କୁ।
ହଁ, କେତେ ପଇସା କଣ୍ଟ୍ରାକ୍ଟ ହେଇଥିଲା?
କଣ୍ଟ୍ରାକ୍ଟ ହେଇଥିଲା ମାନେ ଦେବା ପାଇଁକା 2 ଲକ୍ଷ ଟଙ୍କା।
କାହାକୁ 2 ଲକ୍ଷ ଟଙ୍କା?
ଯିଏ ବି ଏକ୍ଜାମ୍ ଦେବ।
ତମକୁ କେତେ ପାଇଥିଲ?
ଆମେ ପାଇଥାନ୍ତୁ ସେତେ ଲକ୍ଷେ ଟଙ୍କା ପାଇଥାନ୍ତୁ।
मेरे को बताया गया कि मैंने नीट इस बार क्वालिफाई कर लिया लगभग, अब रिजल्ट आना बाकी है उसका और एम्स का पेपर भी है अभी 25 तारीख को। तो अभी मेरे फैमिली प्रॉब्लम चल रही थी, तो मैंने ऐसे बताया कि मेरी फैमिली प्रॉब्लम, तो इन्होंने बताया कि ऐसे ऐसे कुछ बात है पेपर की, पेपर दे के आना है तेरे को और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको।
ଏହି ର୍ୟାକେଟ୍ରେ ଅନ୍ୟ କେଉଁମାନଙ୍କର ହାତ ଅଛି, ତାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।